ଆମେ ଏଠି ନାରା ଦବୁ, ଆମେ ଏଠି ନାରା ଦବୁ, Arun Sahu down down, Arun Sahu down down, Arun ସାହୁକୁ ବହିଷ୍କାର କର।
ତେବେ ଆପଣମାନେ ଦେଖୁଥିଲେ ନୟାଗଡ଼ ଜିଲ୍ଲାର ପରୀ ହତ୍ୟାକାଣ୍ଡ ମାମଲାରେ କିଭଳି ପରିସ୍ଥିତି ରହିଛି। ମନ୍ତ୍ରୀ ଅରୁଣ ସାହୁଙ୍କ ଘରକୁ ଘେରାଉ କରିବା ଆଗରୁ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନଙ୍କୁ ଉଠାଇ ନେଇଛି ପୋଲିସ।
ପରୀ ହତ୍ୟାକାଣ୍ଡରେ ଏଠି ମନ୍ତ୍ରୀ ଅରୁଣ ସାହୁ ଡାଇରେକ୍ଟ ଘଣ୍ଟ ଘୋଡ଼ଉଛନ୍ତି ଅପରାଧୀକୁ, ଏହା ସ୍ପଷ୍ଟ ପ୍ରମାଣିତ ହେଉଛି। ତେଣୁ ଅରୁଣ ସାହୁ ନୈତିକତା ଦୃଷ୍ଟିରୁ ତାଙ୍କର କୌଣସି ଅଧିକାର ନାହିଁ ମନ୍ତ୍ରୀ ପଦରେ ରହିବା ପାଇଁ। ନବୀନ ବାବୁ ତୁରନ୍ତ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରନ୍ତୁ। ତାଙ୍କ ବହିଷ୍କାର ଆମର ମୁଖ୍ୟ ଦାବି। ତୁରନ୍ତ ଗାଦି ଛାଡ଼ନ୍ତୁ ଅରୁଣ ସାହୁ।
ସିବିଆଇ ତଦନ୍ତ କରିବା ଆମର ଏକମାତ୍ର ଦାବି ରହୁଛି ଏବଂ ଅରୁଣ ସାହୁ ଇସ୍ତଫା ଦେବା ହେଉଛି ଆମର ପ୍ରମୁଖ ଡିମାଣ୍ଡ। ଅରୁଣ ସାହୁ ମନ୍ତ୍ରିମଣ୍ଡଳରୁ ଯାଆନ୍ତୁ, ସିବିଆଇ ତଦନ୍ତ ନିଶ୍ଚିତ।
ଏଠି ଖୋଦ୍ ରାଜ୍ୟ ସରକାର ମନ୍ତ୍ରୀ ଅରୁଣ ସାହୁକୁ ତାଙ୍କ ଘଣ୍ଟ ଘୋଡେଇକି ରଖିଛନ୍ତି। ଏଠି ଆପଣମାନେ ଦେଖିପାରୁଥିବେ ପୋଲିସ ମାନେ କୋଉ ଟାଇପର ଆମର ଆନ୍ଦୋଳନ ଆରମ୍ଭ ନ ହଉଣୁ ପୋଲିସ ମାନେ ମହିଳାମାନଙ୍କୁ ବାନ୍ଧି ନେବା ସହିତ ପୋଲିସ ମାନେ ଏଠି ଆମର ମହିଳା
ଏ ଲଢ଼େଇକୁ ଆମେ ଲଢ଼ିକି ଆସୁଛୁ, ଆଜିକୁ ମାସେ ହେଲାଣି। ଆଜି ପରିସ୍ଥିତି ଏଇଭଳିଆ ଉପୁଜିବା ପାଇଁ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଦାୟୀ, ଆଜି ନବୀନ ବାବୁ ଦାୟୀ। ଆମେ ଦାବି କରିଥିଲୁ ଯେଉଁ କଥାକୁ ସେ ଆଜି ଯଦି ମାନି ଯାଇଥାନ୍ତା, ତାହେଲେ ଆଜି ମହିଳା ମୋର୍ଚ୍ଚା ରାସ୍ତାକୁ ଓହ୍ଲେଇ ନଥାନ୍ତା, ଆଜି ଏ ଲଢ଼େଇ କରିନଥାନ୍ତା।
ଅତ୍ୟାଚାରୀ ସରକାର ଲଢ଼େଇ ହବ ଜୋରଦାର। ପରୀକୁ ମାରିଛି କିଏ? ପରୀକୁ ମାରିଛି କିଏ? ସାହୁ ଇସ୍ତଫା ଆମର ଦାବି। ସାହୁ ଇସ୍ତଫା ଆମର ଦାବି।
କୋଉମାନଙ୍କ ପାଖରେ ଯାଇକି ପରୀର ଆଖି ଆଉ କିଡନୀ ଲାଗିଛି, ଇଏ ହଉଛି ପ୍ରଶ୍ନ। ଆଜିକା ଦିନରେ ଜଣେ ମନ୍ତ୍ରୀ ଯାହାଙ୍କର ଅପରାଧୀଙ୍କ ସହିତ ସମ୍ପୃକ୍ତି ଏତେ ଖୋଲାଖୋଲି ଜଣା ହେଲା ପରେ, ଅଡିଓ ଭିଡିଓ ଭାଇରାଲ ହେଲା ପରେ ମଧ୍ୟ କାହିଁକି ତାଙ୍କୁ ସୁରକ୍ଷା ଦିଆହେଇଛି? ତାଙ୍କର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର କୋଉ ଦୁର୍ବଳତାକୁ ଅରୁଣ ସାହୁ ଜାଣିଛନ୍ତି? ତୃତୀୟ ମହଲାର କୋଉ ଦୁର୍ବଳତାକୁ ଅରୁଣ ସାହୁ ଜାଣିଛନ୍ତି ଯେ ଆପଣମାନେ ଡରିକି ତାଙ୍କ ଦେହରେ ହାତ ମାରୁନାହାନ୍ତି? ଆଉ ଯଦି ଅପରାଧୀଙ୍କୁ ସୁରକ୍ଷା ଦେବେ, ତାହେଲେ ଓଡ଼ିଶାବାସୀ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ କରିଥିବା ସରକାର ଉପରେ ସମ୍ପୂର୍ଣ୍ଣ ଭାବରେ ଆମର ଆଶା ତୁଟିଛି ବୋଲି ଆମେ କହିବୁ।
ପାଣିଗ୍ରାହୀଙ୍କର ତ ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଗିରଫ କରାଗଲା, କିନ୍ତୁ ଅରୁଣ ସାହୁଙ୍କ କଥା କିନ୍ତୁ କିଛି ଆସୁନି।
କିନ୍ତୁ ଅରୁଣ ସାହୁଙ୍କ କ୍ଷେତ୍ରରେ ସେ ସମାନ ଜିନିଷ ଘଟି ନାହିଁ।
ସେଇ କଥା ଆମେ ବି ପଚାରୁଛୁ, ଆପଣମାନେ ବି ପଚାରନ୍ତୁ। ଆଜ୍ଞା, ମୋ ମୁହଁରେ ବୋମ ନ ଥୋଇକିରି ଯାଆନ୍ତୁ ନବୀନ ନିବାସ, ସେଇଠି ମୁଖ୍ୟମନ୍ତ୍ରୀଙ୍କୁ ପଚାରିବେ। ମୁଖ୍ୟମନ୍ତ୍ରୀ ତ ପ୍ରାୟୋଜିତ କାମରେ ଆସିକିରି ହାତ ହଲେଇ ଦେଇକିରି ସୁସ୍ଥ ଅଛନ୍ତି ବୋଲି ଲୋକଙ୍କୁ କହିଦଉଛନ୍ତି, କିନ୍ତୁ ଶାସନର ଦାୟିତ୍ୱ ନେବାର ତାଙ୍କର କ୍ଷମତା ଅଛି ବୋଲି ପ୍ରମାଣିତ କରନ୍ତୁ। ଅରୁଣ ସାହୁକୁ ସିବିଆଇ ତଦନ୍ତ ଲାଗି ହାତ କାଟିକି ଲେଖନ୍ତୁ। ଆମର ଦାବି ଏଇଟା, ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ ଏଇ ଯୋଉ ଆଖି ଆଉ କିଡନୀ ତସ୍କରୀ ଉପରେ ନ ହବା ଯାକେ ଏମିତି ଆମ ଆନ୍ଦୋଳନ ଜାରି ରହିବ।
ବିଜେପି ଏଭଳି ଆନ୍ଦୋଳନ କରିବା କଣ ସିବିଆଇ ତଦନ୍ତ କରିବା ସରକାର ଭାବୁଛନ୍ତି?
ଏଇ ଚେତାବନୀ ଆମେ ଦଉଛୁ, ବିଲକୁଲ ଚେତାବନୀ ଆମେ ଦଉଛୁ। ଏ ସରକାର ଯାହା ଯାହା ଦରକାର ଏଇ ସରକାରକୁ ପଲଟେଇବା ପାଇଁ, ଇଏ ଭ୍ରଷ୍ଟାଚାରୀ ଦୁରାଚାରୀ ସରକାର ଯିଏ ଛୋଟ ଛୋଟ ଝିଅଙ୍କର କିଡନୀ ଆଉ ଆଖି ଉପରେ ତାଙ୍କର ନଜର ରହୁଛି, ଏ ସରକାର ନ ହଟିବା ଯାକେ ଆମ ଆନ୍ଦୋଳନ ଜାରି ରହିବ।
ଆପଣ ଭାବୁଛନ୍ତି ଏଭଳି ଆନ୍ଦୋଳନ କଲେ କଣ ପରୀକୁ ନ୍ୟାୟ ମିଳିଯିବ? ସରକାର କଣ ମୁହଁ ଖୋଲିବେ?
ଶୁଣନ୍ତୁ, ଇଏ ସେଟା ବଡ କଥା ନୁହେଁ, ସେଟା ବଡ କଥା ନୁହେଁ।
ଦେବେ?
କେତେ ଜଣ ଅଛନ୍ତି, କେତେ ଜଣ ନାହାନ୍ତି।
ଯୋଉଠି ବିଧାନସଭା ହୁଲସ୍ତୁଲ ହେଲା, ଯୋଉଠି ବିଧାନସଭା ହୁଲସ୍ତୁଲ ହେଲା, ତାପରେ ମଧ୍ୟ ଏ ପର୍ଯ୍ୟନ୍ତ ଆପଣମାନଙ୍କ ଦାବିକୁ ଅଣଦେଖା କରାଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ରହିଛନ୍ତି।
ସିଏ ଆମ ଦାବିକୁ ଅଣଦେଖା କରୁନାହାନ୍ତି, ସିଏ ଅପରାଧୀଙ୍କୁ ଘଣ୍ଟ ଘୋଡାଉଛନ୍ତି। ମୁଖ୍ୟମନ୍ତ୍ରୀ ଅପରାଧୀ ବାବୁଲି ନାୟକକୁ ଘଣ୍ଟ ଘୋଡାଉଛନ୍ତି, ତାଙ୍କ ପଛରେ ତାଙ୍କୁ ସୁରକ୍ଷା ଦଉଥିବା ମନ୍ତ୍ରୀ ଅରୁଣ ସାହୁଙ୍କୁ ଘଣ୍ଟ ଘୋଡାଉଛନ୍ତି। କଣ ପାଇଁ କି ତା ପଛରେ କଣ ସତ୍ୟାସତ୍ୟ ସେ ହିଁ କହିପାରିବେ।
ବର୍ତ୍ତମାନ କଣ କରିବେ ମ୍ୟାଡାମ?
ବିଗତ 2 ବର୍ଷ ଭିତରେ 5500 ଶିଶୁଙ୍କର ଅପହରଣ ହେଇଛି। ସେ ଶିଶୁ କାହାର ବି ପିଲା ହେଇଥାଇପାରେ, ଆପଣଙ୍କ ପିଲା ହେଇଥାଇପାରେ, ଆମ ପିଲା ହେଇଥାଇପାରେ।
ଶିଶୁ ବଳି ଦିଆଯାଇଥାଇପାରେ ବୋଲି ମଧ୍ୟ କୁହାଯାଉଛି।
ତେଣୁ ଇଏ ଯୋଉ ଗ୍ୟାଙ୍ଗ ତା ପଛରେ କାମ କରୁଛି, ତାର ତଦନ୍ତ ସର୍ବୋଚ୍ଚ ସ୍ତରରେ ହେବାର ଆବଶ୍ୟକତା ରହିଛି ଏବଂ କେବଳ ସିବିଆଇ ହିଁ ତାର ତଦନ୍ତ କରିପାରିବ। ଆମର ଏଇ ଗୋଟିଏ ଦାବି। ଆଉ ଆମେ
ମ୍ୟାଡାମ,